ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର ଖୁସି ଖବର ରହିଛି, କାରଣ ମିଳିବ 1,80,000 ଟଙ୍କା। ତା ସହିତ ଆପଣମାନେ 12,000 ଚାହିଁଲେ ଏକ୍ସଟ୍ରା ବି ପାଇପାରିବେ। କେମିତି ପାଇବେ, ମୁଁ ଏ ଭିଡ଼ିଓରେ କହିବି। ତା ସହିତ କେଉଁ କିସ୍ତି ପରେ କେଉଁ କିସ୍ତି ଟଙ୍କା ମିଳିବ, କେତେ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ପ୍ରଥମ କିସ୍ତି ହାଉସ୍ ସାଙ୍କସନ୍ ବା ଘର ମଞ୍ଜୁରୀ ହେବା ପରେ ମିଳିବ। ଘର ନିର୍ମାଣ ଆରମ୍ଭ କରିବା ପାଇଁ ଏହି ଟଙ୍କା ଦିଆଯାଏ। ଦ୍ୱିତୀୟରେ ରହିଛି ସେକେଣ୍ଡ ଇନଷ୍ଟଲମେଣ୍ଟ। ପ୍ରଥମ କିସ୍ତି ଘର ନିର୍ମାଣ ନିର୍ଦ୍ଦିଷ୍ଟ କାମ ବା ଛାତ ଲେବୁଲ, ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ ନେଇଗଲେ ସେକେଣ୍ଡ କିସ୍ତି ମିଳେ। ସରକାରୀ ଅଧିକାରୀ ଯାଞ୍ଚ କରିବେ, ଷ୍ଟେଜ୍ ଭେରିଫିକେସନ୍ ହେବ ଯେ ଆପଣଙ୍କର ହଁ, ଏତିକି ଲେବୁଲ ପର୍ଯ୍ୟନ୍ତ କାମ ଯାଇଛି। ଜିଓ ଟ୍ୟାଗିଂ କରାଯିବ, ଫଟୋ ନିଆଯିବ, ସେକେଣ୍ଡ କିସ୍ତି ପ୍ରଦାନ କରାଯିବ। ଥାର୍ଡ଼ କିସ୍ତି ଘରର କାମ ପ୍ରାୟ ଶେଷ ହେଲେ ବା ସମ୍ପୂର୍ଣ୍ଣ ହୋଇଗଲେ ଆପଣଙ୍କୁ ଅନ୍ତିମ ଯାଞ୍ଚ ହେବ, ତାପରେ ଶେଷ କିସ୍ତି ଟଙ୍କା ଆପଣଙ୍କୁ ମିଳିବ। ତେଣୁ ସହାୟତା ରାଶି କିସ୍ତିର ବିଭାଜନ ରାଜ୍ୟ କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ ସମୟ ସମୟରେ ଜାରି ହେଉଥିବା ନିୟମ ଅନୁଯାୟୀ ହେବ। ଆଉ ଯେଉଁମାନେ ଘର କାମ କମ୍ପ୍ଲିଟ୍ ନ କରିବେ, ଧରନ୍ତୁ ଆପଣଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିଲା, ଆପଣ ପଇସା ନେଲେ କିନ୍ତୁ ଘର ଉଠେଇଲେନି, ଛାତ ଲେବୁଲ ପର୍ଯ୍ୟନ୍ତ କିଛି କଲେନି, ତାହେଲେ ସେକେଣ୍ଡ କିସ୍ତି ମିଳିବନି। ଏଇଭଳି ବହୁତ ସାରା ଲୋକଙ୍କ କ୍ଷେତ୍ରରେ ହେଉଛି। ତେଣୁ ପଇସା 60,000 ଟଙ୍କାରେ ହେଉ ବା ଆପଣମାନେ କିଛି ତା ଦେହରେ ପକେଇକି ହେଉ, ଛାତ ଲେବୁଲ ପର୍ଯ୍ୟନ୍ତ ଉଠେଇବେ। ତାପରେ ସରକାରୀ ଅଧିକାରୀ ଆସିବେ, ଫଟୋ ଉଠେଇବେ, ଯାଞ୍ଚ କରିବେ, ଜିଓ ଟ୍ୟାଗିଂ କରିବେ, ତାପରେ ସେକେଣ୍ଡ କିସ୍ତି ମିଳିବ। ସେକେଣ୍ଡ କିସ୍ତିରେ ଆପଣମାନେ ଛାତ ପକେଇବେ, ଘର କାମ ବାକି ସବୁ କମ୍ପ୍ଲିଟ୍ କରିଦେବେ, ତାପରେ ଲାଷ୍ଟ କିସ୍ତି ମିଳିବ ଘର ସମ୍ପୂର୍ଣ୍ଣ ହେବା ପରେ। ତେଣୁ ଏହା ଯେଉଁ କିସ୍ତି ଟଙ୍କା ମିଳିବ, ପ୍ରଥମ କିସ୍ତି 60,000 ଟଙ୍କା ଦିଆଯାଉଛି ଘର ସାଙ୍କସନ୍ ହେବା ପରେ। ଦ୍ୱିତୀୟ କିସ୍ତି ମଧ୍ୟ 60,000 ମିଳିବ, ମାନେ ଦ୍ୱିତୀୟ କିସ୍ତି। ଥାର୍ଡ଼ କିସ୍ତି ମଧ୍ୟ 60,000 ମିଳିବ। ଠିକ୍ ଅଛି। ଆଉ ଯଦି ଆପଣମାନେ ମନରେଗା ଯୋଜନାରେ ମଜୁରିଆ, ତାହେଲେ ମଧ୍ୟ ଅଲଗା ଆପଣଙ୍କୁ ଏକ୍ସଟ୍ରା ଅଧିକା ଆପଣଙ୍କୁ ମିଳିବ, ଯଦି ମନରେଗା ଯୋଜନାରେ ଜବ୍ କାର୍ଡ଼ ଅଛି। ଠିକ୍ ଅଛି। ତାହେଲେ ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ଅଲଗା ସହାୟତା ମିଳିବ। ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ମିଳୁଛି। ଯଦି ଆପଣମାନେ ପୂର୍ବରୁ ନିଜ ନାମରେ ଶୌଚାଳୟ ପାଇଁ ପଇସା ଉଠେଇ ନାହାନ୍ତି, ତାହେଲେ ଶୌଚାଳୟ ପାଇଁ ମଧ୍ୟ ଆପଣଙ୍କୁ 12,000 ଟଙ୍କା ଏକ୍ସଟ୍ରା ମିଳିଯିବ। ଠିକ୍ ଅଛି। ତେଣୁ ଆପଣ ଟୋଟାଲ ହିସାବ କଲେ 1,80,000 ପ୍ଲସ୍ ଶୌଚାଳୟ ପାଇଁ 12,000 ପ୍ଲସ୍ ମନରେଗା ମଜୁରୀ, ଯଦି ମନରେଗାରେ ଜବ୍ରେ କାମ କରୁଥିବେ। ତ ଏଇ ଏତିକି ଜିନିଷ ଆପଣଙ୍କୁ ପ୍ରଦାନ କରାଯିବ। ତ ଏଇ ହେଲା ଅପଡ଼େଟ୍ ଥିଲା ଆବାସ ଯୋଜନାକୁ ନେଇକି। Thank you, Jay Jagannath.